ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏବେ ଟାଇମ୍ ହେଇଗଲାଣି 9:30, ଆଉ ଏବେ ମାନେ ଉଠୁଛି ମୁଁ। ଆଜି ବହୁତ ଲେଟ୍ ହେଇଗଲା ଉଠିବାକୁ, କାହିଁକିନା ଗୁଡୁ ସ୍କୁଲ ଗଲାନି। ତ ସ୍କୁଲ ଯେହେତୁ ଗଲାନି, ମୁଁ କହିଲି ହଁ ଟିକେ ଲେଟ୍ରେ ଉଠିବା। ଲେଟ୍ରେ ଉଠିବା ଉଠିବା କି 9:30 ବାଜିଗଲାଣି। ଏବେ ଜଷ୍ଟ ଉଠିଲି, ଉଠିକି ମୁହଁ ଧୋଇଛି, ଯାଉଛି କ'ଣ ଟିକେ ଆଗ ବନେଇବି ଖାଇବାକୁ, କାହିଁକିନା ସମସ୍ତଙ୍କୁ ଭୋକ ହେଲାଣି। ଭାଇ ବି ଖାଇବେ, ଖାଇଲେ ମେଡ଼ିସିନ ଖାଇବେ। ତ ଏତେ ଲେଟ୍ ହେଇଯିବ ମୁଁ ଭାବିନଥିଲି। ତ ଯିବା ଫଟାଫଟ ବନେଇବା। ବନେଇବା କ'ଣ, ଆମର ଖାଇବାକୁ ନାହିଁ। ଖାଇବା କ'ଣ କରିବୁ ଏବେ, ମାନେ ଟେନସନ୍ ଲାଗିଲାଣି, ଖାଇବାକୁ କିଛି ବି ନାହିଁ। ତ କିଛି ନାହିଁ ମତଲବ ରାସନ ସବୁ ସରିଗଲାଣି, ଖାଲି ଡାଲି ଥୁଆ ହେଇଛି। ଡାଲି, ତେଲ, ଲୁଣ, ହଳଦୀ ଏଇସବୁ ଅଛି। ପରିବା କାଲି ଭାଇ ଆଣିଥିଲେ। ଟାଇମ୍ ତାକୁ ହେଉନା ବିଲକୁଲ, ମାନେ ଭାରି ହଇରାଣ ହେବାକୁ ପଡ଼ୁଛି। ଆଉ ମୁଁ ଯାଇକି ନେଇ ଆସନ୍ତି, ଏତେ ୱେଟ୍ ମାନେ ବୋହି ବୋହିକି ଆଣିଲା ବେଳକୁ ଭାରି କଷ୍ଟ ଲାଗୁଛି। ଅଳ୍ପ ଅଳ୍ପ ନେଇ ଆସିଥିଲେ ହେଇଥାନ୍ତା। ମୋ ମୁଣ୍ଡରେ ଆଉ ବୁଦ୍ଧି ପଶିଲାନି। ତ ସରିଗଲା ବେଳକୁ ଭାଇ କହୁଥିଲା, କହିଲେ ସରିଲା ବେଳକୁ ତୁ ମୋତେ କହିବୁ, ଆଗରୁ ଟିକେ କହିବାକୁ ହେଉନଥିଲା। ମୋ ମନେ ପଡ଼ିଲାନି, ମନେ ପଡ଼ୁନି, ସରିଲା ବେଳକୁ ସବୁ ମନେ ପଡ଼ୁଛି। କ'ଣ କରିବା? ତ ଯିବା ଦେଖିବା, ଯାହା ଯେମିତି ଅଛି ଷ୍ଟାର୍ଟ କରିବା କି ଭାଇ ଏବେ ଉଠିକି ଆଣିବେ। ଆଣିଲା ବେଳକୁ ବି ଲେଟ୍ ହେଇଯିବ, ତାଙ୍କର ଡ୍ୟୁଟି ପୁଣି ବି ସିଫ୍ଟ ଅଛି, ସେ ଯିବେ। ତ ଖାଇଲେ, ରୋଷେଇ ବନେଇଲେ ତ ଖାଇକି ଯିବେ ନା। କିଛି ନାହିଁ, ହେଇଯିବ, କାହିଁକିନା ପରିବାପତ୍ର ସବୁ ଅଛି। ମେନ୍ ଜିନିଷ ହେଉଛି ତେଲ, ଡାଲି, ଲୁଣ, ହଳଦୀ, ଜିରା, ସୋରିଷ ଏସବୁ ଅଛି। ଆଉ ମାନେ ନାହିଁ କ'ଣ ନା ନାହିଁ କିଛିଟା ଅଲଗା, ମାନେ ମସଲା ମସଲି କିଛିଟା ସରିଯାଇଛି, ଚିନି ପୁରା ଜିରୋ ଜିରୋ ହେଇଯାଇଛି। ତ ଦେଖିବା କ'ଣ ବନେଇବା ଖାଇବା। ଏବେ ଖାଇବା ପାଇଁ ଟେନସନ୍, କ'ଣ ବନେଇବି। ହଉ ଚାଲନ୍ତୁ ଦେଖିବା, ଯାହା ଅଛି ବନେଇଦେବା, ଆଉ କ'ଣ କରିବା। ଭାଇଙ୍କୁ ଏବେ ଡାକି, ଶୋଇଛନ୍ତି। ଅଇ, ତୁ ଫୋନ୍ ଧରିକି ଜମା ସକାଳୁ ସକାଳୁ ମୁଣ୍ଡ ଖରାପ କରନି, ଫୋନ୍ ଥୋ। ଅଇ, ଉଠୁନା। କୋଉଠି ତମ ମୁଣ୍ଡଟା? ଫୋନରେ ଜଣା ପଡ଼ୁନି। ତା ମୁଣ୍ଡ ଏଇଠି। ହୁଁ, ଉଠୁନା। ଏ କେତେଟା ବାଜିଲାଣି କହିଲ? 10ଟା। ତମେ ଏଠୁ ଉଠିବ, ତାର କହିବ ନିଜେ ଉଠିବ ଲେଟ୍ରେ, ମାନେ ଲେଟ୍ ଠିକ୍ ଅଛି, କିନ୍ତୁ ମୁଁ ଲେଟ୍ କରିଦେଲି ଗଲା। ଉଠ ଉଠ, ଖାଇବ, ଉଠ। ଖାଇଲେ ପୁଣି ମେଡ଼ିସିନ ଖାଇବ। ଉଠିଲ? ହଁ, ଉଠ, ଖାଇକି ପୁଣି ଭାତ ଖାଇବ। ମୋତେ ଟିକେ ନା ଉଠିକି ହେଲ୍ପ କର। କ'ଣ କରିବ ହେଲ୍ପ କହିଲ? ଯାଅ ଜଲ୍ଦି ଆଣିକି ଆସ। ନାଇଁ, ଚା ପତି ଅଛି, ଆଣିବନି। ଖାନା ପିନା ତମ ଦି ଜଣ ସରିଯାଇ। ତୁ ଖାତା କୋଉଠି ଆଣି ପକେଇଛୁ? ଖାତା ଖାଇବା ସରିଲାଟି ଦି ଜଣଙ୍କର? ଯା ପାଠ ପଢ଼, ହାତ ଧୁଅ ଯାଇକି। ଚାଲ ଯା, ହାତ ଧୋଇକି ଯା ଖଟ ଉପରେ ବସିଛୁ। ସେ ଦାନ୍ତ ସବୁ ଦିଅ କିଏ ନେଇଗଲା? ମୂଷା ନେଇଗଲା। ନେଇ କ'ଣ କରିବ?
ତା ଦାନ୍ତ ବି ଭାଙ୍ଗି ଯାଇଛି। ମତେ ତା ଦାନ୍ତ ଦବ ଆଉ ମୋ ଦାନ୍ତକୁ ସିଏ ଲଗେଇବ।
ହଁ, ତୋର ତ ବଡ଼ ବଡ଼ ଦାନ୍ତ, ସିଏ ନବନି, କହିବ ଏତେ ବଡ଼ ବଡ଼ ଦାନ୍ତ ମୁଁ ନେବିନି। ତାର ତ କୁନି କୁନି ଦାନ୍ତ।
ନା।
ଆଉ ହଉ, ଯା ପାଠ ପଢ଼ିବୁ ଯା। ପାଣି ପିଇକି ପାଠ ପଢ଼। ରୋଷେଇ କରିବି, ମୋର ଲେଟ୍ ହେଇଗଲାଣି ଆଜି ତମ ଦି ଜଣଙ୍କ ଚକ୍କରରେ। ତୁ ଆଜି ସ୍କୁଲ ଗଲୁନି? ମୁଁ କହିଲି ଟିକେ ଲେଟ୍ରେ ଉଠିବି କହିକି। ଯା ରୋଷେଇ କରିବା ଫଟାଫଟ, ଲେଟ୍ ହେଇଗଲାଣି। ମୁଁ ଯାଉଛି ଫଟାକ ସେ ଗାଧେଇକି ପଳେଇ ଆସିକି ରୋଷେଇ ଷ୍ଟାର୍ଟ କରିଦିଏ। ତ ଏଇଠି ବସିଛି କ'ଣ କହିଲେ, ଅଁଳା ମାନେ ସିଝା ବସିଛି। ଏଇଟା ଆଚାର ବନା ହେବ। କେତେ ସାରା ଅଁଳା ସିଝା ବସିଛି, ଆଚାର ଆଜି ଭାଇ ବନେଇବେ। ତ ଏଠି ବସିଛି ଡାଲି, ଡାଲି ବସିଯାଇଛି। ତ ଅଁଳା ଆଚାର ପାଇଁ ଆମର ଏଠି ମସଲା ଭଜା ହେଉଛି, ମେଥି ଆଉ ଏଠି ରହିଲା ଧନିଆ, ଆଉ କ'ଣ ମିଶିବ ମୁଁ ଦେଖାଉଛି। ତାପରେ ଏଇଠି ମିଶିଲା ଜିରା। ଏଇଟାକୁ ଏବେ ଆମେ ଗୁଣ୍ଡ ବନେଇଦେବା, ଜିରାର ଗୋଟେ ଗୁଣ୍ଡ ଗ୍ରାଇଣ୍ଡ କରିକି ହେଇଗଲା। ତ ଏଇଟା ଏବେ ସିଝି ଯାଇଥିଲା ନା, ତାକୁ ଚୋପା ଛଡ଼ାଉଛନ୍ତି। ଏଇଠି ଚୋପା ଛଡ଼େଇକି ଥୁଆ ହେଇଛି।
ଆଉ କେମିତି କ'ଣ ବନାଉଛି ଆଗକୁ ଦେଖାଉଛି। ଆମର ଏଇଠି ଡବାରେ ରହିଗଲା ସବୁ ଇଏ ହେଇକି ଅଁଳା ଗୁଡ଼ାକ। ଆଉ କ'ଣ ପକେଇଲ? ଲୁଣ ଖାଲି ପକେଇଛ ଲୁଣ ଆଉ ମସଲା ଗୁଣ୍ଡ ଏବେ ଦିଆହେଲା। ଲଙ୍କା ପକେଇବ?
ଲଙ୍କା ଇଏ କରିକି କାଟିକି ପକେଇବି ଗୋଟେ ଇଏରେ।
ତାପରେ ଏବେ ପଡ଼ିଲା କଞ୍ଚା ଲଙ୍କା। ତାପରେ ଏବେ ଆମେ ସୋରିଷ ତେଲ ପକେଇଦେବା। ଫୁଟେଇକି ପକେଇଦେବା ଏଥର ତ ଫୁଟା ହେଇନଥିଲା, ସେମିତି ପଡ଼ିଥିଲା।
କଣ?
ସୋରିଷ ତେଲ। ନୂଆଟା ଏବେ ଖୋଲିକି ଦେଇଛି। ଭଲରେ ମିକ୍ସ ହେଉଛି ଏବେ। ତ ରେଡ଼ି ହେଇଗଲା ଆମର ଆଚାର।
ଆଉ ରଖିଦେ, ଆଉ ଖାଲି ଡେଲି ଖାଲି ଟିକେ ଫେଣ୍ଟି ଦଉଥିବୁ ହେଲା, ଭଲକି ଫେଣ୍ଟି ଦବୁ ଡେଲି।
ସିମ୍ପଲ୍ ଖାଇବା ପୁରା। ଟାଇମ୍ ହେଲାନି ଆଉ କିଛି ବି ବନେଇବାକୁ। ତ ଆଜିର ସିମ୍ପଲ୍ ଖାଇବା ଭାଇ ଏଇଠି ଖାଇଥିଲେ, ମୁଁ ସେଇ ଥାଳି ନେଇ ଆସିଛି। ଭାତ, ଡାଲି, ଟମାଟୋର ଗୋଟେ ପାଗ, ଆଉ ଟମାଟୋ ବାଇଗଣ ଟିକେ ମିଶିଛି, ମିକ୍ସଚର୍, ଆଉ କ'ଣ ଏଇଟା ପାଳଙ୍ଗ ଶାଗ ଭଜା, ଆଉ ବାଇଗଣ ଏମିତି ଗୋଲ ଗୋଲ କରି ଭାଜିଥିଲି। ଆଉ ଟିକେ ମାନେ ତାୱାରେ ଭାଜିଥିଲି ନା, ଟିକେ ଗୋଟେ ସାଇଡ଼୍ ଏମିତି ପାଚି ହେଇଯାଇଛି, ଚଳିବ, ଖାଇଦେବା। ଆଉ ଫଟାଫଟ ଖାଇଦେବା। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।